ପୁରା ଟାଉନ ବାହାର କରିକି ଶେଷରେ ନାରୀ ସେବା ସଦନରେ ସେଟା କମ୍ପ୍ଲିଟ ହେଲା। ହନୁମାନ ଜୟନ୍ତୀ ସବୁ ବର୍ଷ ପରି ସବୁ ପଡ଼ାରୁ ବାହାରବା, କିନ୍ତୁ ମୁଖ୍ୟ ଯେନ୍ଟା ହନୁମାନ ସମନ୍ୱୟ କମିଟିର ଶୋଭାଯାତ୍ରା ରାମ ମନ୍ଦିରରୁ ବାହାରବା। ସେନେ ଧନକଉଡ଼ା ଆଉ ଧନୁପାଲି ବାଲେ ତାର ସାଙ୍ଗେ ମିଶବେ, ମାନେଶ୍ୱର ଫାନେଶ୍ୱର ବାଲେ ବି ମିଶବେ। ତାରପରେ ସେଟା ଆଗଲେ କୁମାରପଡ଼ା ମିଶବା। କୁମାରପଡ଼ା ସାଙ୍ଗେ ମିଶିକିରି ସେ ଆଗକୁ ଯିବା। ଆଗରେ ଫାଟକ ଏରିଆ, ଆମର ଅଇଁଠାପାଲି ଫାଟକ ଇ ଏରିଆର ଲୋକମାନେ ଲକ୍ଷ୍ମୀ ଟକି ଛକରେ ମିଶବେ। ତାରପରେ ଆଗକୁ ଗଲେ ଠେଲକୋପଡ଼ା ଆଉ ମୋଦିପଡ଼ା ଏମାନେ ସବୁ ଆଗକୁ ବଢି ଯାଇଥିବେ ନ, ଏମାନଙ୍କର ପଛେ ପଛେ ଶୋଭାଯାତ୍ରାଟା ବାହାରବା ଆଉ ବଡ଼ ସଡ଼କ ଦେଇକରି ପୀର ବାବା ଛକରେ ପହଞ୍ଚିବା। ବାକି ପ୍ରସେସନ ହାଟପଡ଼ାର ପ୍ରସେସନ ଗୋଟେ ରାଉଣ୍ଡ ବୁଲିକିରି ଫେର ଥରେ ହାଟପଡ଼ାକୁ ପହଞ୍ଚିବା। ବାକି ଦଲେଇପଡ଼ାରଟା ବହୁତ ପାଖ ହଉଥିବାରୁ ଗୋଟେ ରାଉଣ୍ଡ ବୁଲିକରି ସେ ଫେର ଦଲେଇପଡ଼ାକୁ ପହଞ୍ଚିବା। ଆଉ ବାକି ବଡ଼ବଜାର ଫଡ଼ବଜାର ଇ ସବୁ ଗୁଡାକ, କ୍ଷେତରାଜପୁର, ଏ ସବୁ ଗୁଡାକ ଗୋଟେ ଲାଇନରେ ଯିବେ। ଆମେ ଏନ୍ତା ଚିନ୍ତା କରିଛୁ। ଆଉ ଏଇଥରକ ଯାତ୍ରାକୁ ଆଉ ଭବ୍ୟ କରବାର ଲାଗି ଆମେ କିଛି ନାଇଲେ ବି 18ଟା କଲଚରାଲ ଆଇଟମ ଆମେ ମାନେ କରିଛୁ। ବିଭିନ୍ନ ପ୍ରକାର ଆଇଟମ ଆପଣ ମାନେ ଲୋକମାନେ ଦେଖିବେ। ତାର ସାଙ୍ଗେ ସାଙ୍ଗେ ଆଖଡ଼ା ଫାଖଡ଼ା ତ ହବା ହିଁ ହବା। ତାରପରେ ଆପଣଙ୍କର ଇଏ ଛଉ ନୃତ୍ୟ ବି ଅଛି। ତାରପରେ ପୁରୁଲିଆ ଛଉ ବି ଅଛି, ପୁରୁଲିଆର ଗୋଟେ ଛଉ। ଆଉ ତାରପରେ ଆମର ହନୁମାନ ଚାଳିଶା ଉପରେ ଡ୍ୟାନ୍ସ ଥାଇକରି ଗୋଟେ ପ୍ରୋଗ୍ରାମଟେ ଆପଣ ଦେଖିବେ, ଫାୟାର ଡ୍ୟାନ୍ସ ଦେଖିବେ, ଦୁଲଦୁଲି ହବା ଆମର ସମ୍ବଲପୁରୀ ବଜାର। ଆଉ ହେତା ଟାଇଗର ଡ୍ୟାନ୍ସ, ଇଏ ଡ୍ୟାନ୍ସ କରି କରି ଆମର ମେନ୍ ପ୍ରସେସନରେ ରହିବା। ବାକି ସାଇଡ ପ୍ରସେସନରେ ବି ଆହୁରି ବହୁତ ଝାଙ୍କି ମାନେ ଆପଣ ମାନେ ଲୋକମାନେ ଦେଖିବାର ଲାଗି ପାଇବେ। ଏଟାକୁ ଆଉ ଭବ୍ୟ କରବାର ଲାଗି ଚାହୁଁଛୁ। ଆଉ ଆମର ଚଲେଇଛୁ କାର୍ଯ୍ୟକ୍ରମ ଗୁଡାକ, ଆଉ ଯେନ୍ଥିରେ କି ସବୁ ଗୁଡାକ ଠିକ ଠିକ ହେଇପାରିବ। କୌଣସି ପ୍ରକାର କାହାରି ଉପରେ ବିଦ୍ୱେଷ ନ ରଖିକରି ଆମେ କେବଳ ହନୁମାନ ଜୟନ୍ତୀର ଆମେ ଯାତ୍ରା ଆମେ କରୁଛୁ। ଏତିକି ହେଲା କଥା। ମୋଟରସାଇକେଲ ପ୍ରସେସନରେ ଯେତେ ଲୋକ ବାହାରିବେ, ଆରଥରକ ଦେଖିଥିଲେ ଆପଣ, ସେଇ ଟାଇପର ହବ ମୋଟରସାଇକେଲ ଶୋଭାଯାତ୍ରା। ଆଉ ଏଇଟା ଏ ଦୁଇଟା ହବ। ମୋଟରସାଇକେଲ 10 ତାରିଖ ହବା ଆଉ ଏଇଟା 14 ତାରିଖ। ସମାଗମରେ ତ ଆମେ ଆରଥରକ ଯେତିକି ଲୋକ ତ ଗଣି ନାଇଁ ପାରିଲୁ। ଟାର୍ଗେଟ କାଣି ନାଇଁ, ଏଇଟା ତ ସାମୂହିକ ଗୋଟେ ସମ୍ବଲପୁର ଅଞ୍ଚଳରେ ଗୋଟେ ଯାତ୍ରା। ଏଇଟା ଯାତ୍ରାରେ କେତେ ଲୋକ ଆଇବେ ତା ତ କଳନା କରାଯାଇ ନାଇଁ ପାରେ ନା। ବ୍ୟାପକ ଲୋକ ହେବେ। ଆଉ ସମ୍ବଲପୁରର ସବୁଥିରୁ ସମ୍ବଲପୁରର ସବୁ ଆମର ସନାତନୀ ହିନ୍ଦୁ ଫ୍ୟାମିଲିସର ସମସ୍ତେ ଯେନ୍ତା ରାସ୍ତାକୁ ଉତରିବେ, ଆଇଦର କେହି ନାଇଁ ହେଲେ ବି, ପାର୍ଟିସିପେଟ ନାଇଁ କଲେ ବି ଫୁଲ ଫିକିବେ କି ଦେଖିବେ ରୋଡ ତରାରୁ, ସେନ୍ତା ଆମେ ମାନେ ଚାହୁଁଛୁ। ଆଉ ସେଥିର୍ ଲାଗି ଆରେଞ୍ଜମେଣ୍ଟ ବି କରିଛୁ।
ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ହବା?
ଅସ୍ତ୍ର ଶସ୍ତ୍ର କେତେ ପ୍ରଦର୍ଶନ ନାଇଁ ହେତା ହନୁମାନ ଜୟନ୍ତୀରେ। ଅସ୍ତ୍ର ଆଖଡ଼ା ବୋଇଲେ ତ ଆଖଡ଼ାରେ ଯାହା ଯାହା ବ୍ୟବହାର ହୁଏ, ଅସ୍ତ୍ର ଶସ୍ତ୍ର ବୋଲୁନ କି ଯାକ ବୋଲୁନ, ଆଖଡ଼ାରେ ଯାହା ଯାହା ବ୍ୟବହାର ହୁଏ ଆମର ସମ୍ବଲପୁରୀ ଆଖଡ଼ାରେ ସେ ସବୁ ଜିନିଷ ରହେ।
ପରମ୍ପରା ଅଛି, ଆପଣ ଯେତେ ଖଣ୍ଡା ବୁଲାସନ୍?
ଖଣ୍ଡା କେତେ ଥର ହେଲାନ ନାଇଁ ବୁଲାବାର ବି ତ। ଖଣ୍ଡା ସେ ମଣିଷଟା ଗୋଟେ ଏସପି ଟେ ଥିଲା, କଲେକ୍ଟର ଟେ ଥିଲା, ଯେମାନେ ବିଜେଡି ଲାଗି କାମ କରୁଥିଲେ, ସେମାନେ ଚ୍ୟାଲେଞ୍ଜ ଦେଇଥିଲେ ଯେ "परिंदा भी पर नहीं मार सकता।" ଯଦି ସେମାନେ ଚ୍ୟାଲେଞ୍ଜ ଦେଲେ ବୋଲେ "परिंदा कैसा पर नहीं मार सकता, हमको तलब" ବୋଲିକରି ତାକୁ ସେ ଚ୍ୟାଲେଞ୍ଜ ଥିଲା ଯେ ଚ୍ୟାଲେଞ୍ଜ କୁ ଆମେ ଆକ୍ସେପ୍ଟ କଲୁ, ତାକୁ ଚ୍ୟାଲେଞ୍ଜ କୁ ଆକ୍ସେପ୍ଟ କରିଥିଲୁ। ଏବେ ଆମର ପ୍ରତି କିଛି ଚ୍ୟାଲେଞ୍ଜ ନାହିଁ। ଆମକୁ କେହି ନାଇଁ କହିବାର କି ତୋତେ ଖେଳେଇ ନାଇଁ ଦିଏ, ଖେଳ, ଯେନ୍ଟା ଖେଳୁଛ ଖେଳ ବୋଲୁଛନ୍।
ସରକାର ବି କହୁଛେ, ଆମକୁ କହୁଛେ, ଆମେ ମାନେ କାହାର ଚ୍ୟାଲେଞ୍ଜ ନମୁ? ଜଣେ ଯଦି ଗୋଟେ ପ୍ରତିପକ୍ଷ ବିରୋଧ କରତା ବୋଇଲେ ତାକୁ ଆମେ ତତେ ଏଇଟା କରିକି ଦେଖେଇଦମୁ ବୋଲତୁ। ଆମକୁ କେହି ଚ୍ୟାଲେଞ୍ଜ ନାଇଁ କରବା। ସମସ୍ତେ କୋଅପରେଟିଭ ଅଛନ୍, ସମସ୍ତେ ସହଯୋଗୀ ଅଛନ୍। ସମସ୍ତେ ସହଯୋଗୀ ଥିବାରୁ ଆମେ ସୁରୁଖୁରୁରେ କରମୁ, କାହିଁ ଲାଗି କିଛି ଗୋଟେ କରମୁ। ତ ଆନନ୍ଦରେ ଉଲ୍ଲାସରେ ହନୁମାନ ଜୟନ୍ତୀ ପାଳନ କରାଯିବ। ହନୁମାନ ଜୟନ୍ତୀକୁ ଯଦି ବାଧା ଦେବେ କିଏ ବୋଇଲେ ହନୁମାନ ତାର ରୂପ ଦେଖାବା ନା, ଛାଡ଼ିଦବା ଗାଏ। ତ ବାଧା ନାଇଁ ଦେଲେ କୌଣସି ପ୍ରକାର କିଛି ନାହିଁ। ଆମେ ସେଥିର୍ଲାଗି ଆପଣ ମାନେ ସମସ୍ତେ ତ ହିନ୍ଦୁ ସବ ହିନ୍ଦୁ ହିସାବରେ ଆପଣ ମାନଙ୍କୁ ବି ପାର୍ଟିସିପେଟ କରବାର ଅଛି। ଆପଣ ମାନେ ହିନ୍ଦୁ ହିସାବରେ ଆପଣ ମାନଙ୍କର ଯେନ୍ କ୍ଷେତ୍ର ଅଛି, ସେ କ୍ଷେତ୍ରରେ ଏଟାକୁ ବ୍ୟାପକ ଭାବରେ କେମିତି କରି ହବା ଯେ ଆପଣ ମାନଙ୍କର ଚେଷ୍ଟା। As a Hindu, as a Sanatani Hindu ଆପଣ ମାନେ କାମ କରିବେ। ସେଦିନ ପ୍ରେସ୍ କିଛି ନାହିଁ, ସେଦିନ ଓନ୍ଲି ୱାନ୍ ସନାତନୀ ହିନ୍ଦୁ, ଏତ୍କି ମୁଇଁ ଅନୁରୋଧ କରୁଛି। ଆଉ ସେଦିନ ଆମର କିଏ କେନ୍ ପ୍ରେସର କିଏ କେନ୍ କାଣ ଏଇଟା ନାଇଁ ଭାବ। ଆମେ ଯଦି ପାରୁ ପର୍ଯ୍ୟନ୍ତ ଆପଣ ମାନଙ୍କର ପାଖେ ଗେରୁଆ ଅଛେ ବୋଇଲେ ଗେରୁଆ ଢିଲା ପିନ୍ଧ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଗେରୁଆ ଢିଲା ପିନ୍ଧ। ତ ଗେରୁଆ ପିନ୍ଧିଲେ ପୁରା ସମ୍ବଲପୁର ସେଦିନ ଗେରୁଆମୟ ହେଇଯିବାର କଥା। ଖାଲି ଯେନ୍ ଆଡେ ଦେଖିଲେ ଖାଲି ଗେରୁଆ ଗେରୁଆ ଦିଶିବାର କଥା। ତ ଏଇଟା
ଗେରୁଆମୟ କରବା।
ଗେରୁଆମୟ, ସାଫ୍ରନ, ପୁରା ଏଣ୍ଟାୟାର ସମ୍ବଲପୁର ଟାଉନ ଗୋଟେ ସାଫ୍ରନ ଟାଉନ ହିସାବରେ ଦିଶବାର କଥା।
ମୁଖ୍ୟମନ୍ତ୍ରୀ ଆସିବାର କିଛି?
ମୁଖ୍ୟମନ୍ତ୍ରୀ କାଁ ହେଲା ଯେ ଏବେ ଆମର ହନୁମାନ ଜୟନ୍ତୀରେ? ଆମେ କାହାକୁ ମନା ନାଇଁ କରି କି କାହାକୁ ଡାକିବି। ଯିଏ ଆଇବା ଆଇବା, ମା ସ୍ରୋତରେ ମିଶବା ମିଶବା, କାହାକୁ ମନା ନାଇଁ ନ କି କାହାକୁ ଆମେ ଇନଭାଇଟ କରି ନାଇଁ ଯାଇ କି କାହାକୁ ଆମେ ମନା ନାଇଁ କରିବା। ଯିଏ ଆସିପାରିଲା, ହନୁମାନ ଜୟନ୍ତୀରେ ଯିଏ ଆସିପାରିଲା ତାକୁ ଆମେ ସ୍ୱାଗତ କରମୁ, ଆଉ ଯିଏ ବିରୋଧ କଲା ବି ତାକୁ ବି ସ୍ୱାଗତ କରମୁ। ଆମକୁ କିଛି ଏଥିରେ ନାହିଁ। ଠିକ କ୍ଲିୟର ହେଲା? ହଁ।